ହ୍ୟାଲୋ ଫ୍ରେଣ୍ଡ, MB job ଅପଡ଼େଟ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଅଫିସିଆଲି ଲେଟର୍, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟର ତରଫରୁ ଆଗକୁ ଆସିବାକୁ ଯାଉଛି। ଫାଇନାନ୍ସ ଡିପାର୍ଟମେଣ୍ଟର ଲୋକାଲ୍ ଫଣ୍ଡ ଅଡ଼ିଟର ପଦବୀ। ଲେଟର୍ ନମ୍ବର ଦେଖନ୍ତୁ 3809। ଡେଟ୍ ଦେଖନ୍ତୁ 16/7/2022। ଲେଟର୍ଟା କାହା ପାଖରୁ କାହା ପାଖକୁ ଯାଇଛି ଦେଖନ୍ତୁ। From Shri P.K. Mohanty, Under Secretary to Government. To ହେଲା ଦେଖନ୍ତୁ, Principal Secretary to Government, SC ST Development M and BCW Department, ଆଉ Principal Secretary to Government, GA PG Department, SS EPD Department, all department ଯାଇଛି। ଦେଖନ୍ତୁ, ଏଠି ଲେଖା ହେଇଛି, ସବଜେକ୍ଟ ଦେଇଛି Empowerment Committee meeting for recruitment of auditor under common cadre auditor, Finance Department. ସବଜେକ୍ଟରେ ଦେଲା ଯେ ଫାଇନାନ୍ସ ଡିପାର୍ଟମେଣ୍ଟର କମନ୍ କ୍ୟାଡରର ପଦବୀ ସୃଷ୍ଟି ହୋଇଛି, ଯାହାକି ଆଗକୁ ଆସିବାକୁ ଯାଉଛି। Sir, I am inviting reference to the above noted subject. I am direct to send herewith a copy of the memorandum along with annexure for recruitment of auditor under common cadre of auditor, Finance Department, and request you to kindly furnish your comment on the above matter within 15 day for further necessary action at this end. ଦେଖନ୍ତୁ, ଏଠି କହି ରଖିଲା ଯେ ଯାହାକି ଆଗକୁ 15 ଦିନ ଭିତରେ ଯାହାକି ଲୋକାଲ୍ ଫଣ୍ଡ ଅଡ଼ିଟର, ଫାଇନାନ୍ସ ଡିପାର୍ଟମେଣ୍ଟର ଲୋକାଲ୍ ଫଣ୍ଡ ଅଡ଼ିଟର ସମ୍ପୂର୍ଣ୍ଣ ବିବରଣୀ ଦେବା ପାଇଁ ଯାହାକି ଆଗକୁ ଏହି ନୋଟିସ୍ ଦେବା ପାଇଁ ସେ କହିଲେ। ସେପରି ଦେଖନ୍ତୁ, ଚାଲନ୍ତୁ ଡିଟେଲ୍, ଯାହାକି 2017 ମସିହାରେ 147ଟି ଥିଲା, ଯାହାକି ବର୍ତ୍ତମାନ ଏବେ 73ଟି ନୂଆ ଭ୍ୟାକେନ୍ସି ଆଗକୁ ଆସିବାକୁ ଯାଉଛି। ଦେଖନ୍ତୁ, 2017 ଭ୍ୟାକେନ୍ସି ଟେବୁଲ୍ 147ଟି ଥିଲା, ବର୍ତ୍ତମାନ ଏବେ ଦେଖନ୍ତୁ 73ଟି ଯାହାକି ନୂଆ ଭ୍ୟାକେନ୍ସି ସୃଷ୍ଟି ହୋଇଛି, ଯେଉଁଥିରେ SC ପାଇଁ ନଅଟି, ST ପାଇଁ ପାଞ୍ଚଟି, SEBC ପାଇଁ 16ଟି, UR ପାଇଁ 43ଟି, ଟୋଟାଲ୍ ହେଲା 73ଟି। ଦେଖନ୍ତୁ, ଏତିକି ଇନଫର୍ମେସନ୍ ଥିଲା, ଆପଣମାନଙ୍କୁ ଜଣେଇଲି। ଭିଡ଼ିଓଟି ଭଲ ଲାଗିଥିବ ଯେତେବେଳେ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ଯେମିତି ଭୁଲିବେନି, ଯାହାଫଳରେ ଏମିତିକା ଅଲ୍ SSC, bank, railway, ସମସ୍ତ ଗଭର୍ଣ୍ଣମେଣ୍ଟ ସହିତ ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଯାହାକି ଅପଡ଼େଟ୍ ପାଇପାରିବେ। ଆପଣମାନଙ୍କୁ ପୁଣି କହି ରଖୁଛି ଯେ ଭିଡ଼ିଓଟିକି କମ୍ପ୍ଲିଟଲି ଦେଖିବେ, ଯାହାଫଳରେ ଆପଣମାନେ ଅଲ୍ ଅପଡ଼େଟ୍ ପାଇପାରିବେ। ଜୟ ହିନ୍ଦ, ଜୟ ଭାରତ।